ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ 35ତମ ସଂସ୍କରଣର ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଖୁସି ଅଛି।
ସାଧୁବାଦ ଦେଉଛୁ ଏବଂ ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟ ପାଇଁ କଥକ ନୃତ୍ୟର ସୁନ୍ଦର ଉପସ୍ଥାପିକା ଯିଏ ଆଜି ଆମ ସହିତ ରହିଛନ୍ତି, ଆମେ ସୁଦୂର ଦିଲ୍ଲୀରୁ ଆସିଥିବା ଶାସ୍ତ୍ରୀୟ କଥକ ନୃତ୍ୟର ଉପସ୍ଥାପିକା ଏବଂ ତାଙ୍କର ଦଳକୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ।
ମୁଁ ମଧ୍ୟ ଏ କୋଣାର୍କ ମହୋତ୍ସବକୁ କେବେ ଆସିନଥିଲି।
आप सभी से हम ज़रूर आग्रह करेंगे कि मुक्ताकाश मंच के सारे परिवेशनों के साथ साथ आप अंतर्राष्ट्रीय रेत कला व इंटरनेशनल सैंड आर्ट का आनंद ज़रूर लें।
ଇଏ ବୋଧେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଓଡ଼ିଶାର ଦାୟିତ୍ୱ ନେଲା ପରେ ବୋଧେ ମୋତେ ମଞ୍ଚରେ ଆସିବାର ସୁଯୋଗ ମିଳିଲା। ଏଠି ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଯେଭଳି ଭାବରେ କୋଣାର୍କ ମହୋତ୍ସବ,
और ये आपको हम सूचित करना चाहेंगे कि कोणार्क महोत्सव का सीधा प्रसारण आप 1 से लेकर 5 दिसंबर तक डीडी ओडिया और डीडी भारती पर लाइव देख सकते हैं और रात 9:30 बजे और फिर उसके अगले दिन दोपहर 12:30 बजे आप पुनः प्रसारण डीडी ओडिया पर ज़रूर देख सकते हैं।
ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି।
विद this आगे बढ़ते हुए हम आपको ले चलना चाहेंगे हमारे अगले परिवेशन की ओर। To grace the stage next, ladies and gentlemen, with their performance would be Malti Shyam and group. We are going to have the classical presentation, Kathak. Malti Shyam, a professional dancer, choreographer and teacher, is one of India's foremost exponents of the Lucknow Gharana of Kathak.
ଏଣୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଇଏ Prateek. Odia ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ festival ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ Shri ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ Odia ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇ
She is known for the lyrical grace and technical precision of her dance. A top-grade artist of Doordarshan and an outstanding
sir, ଆପଣ
ପହଞ୍ଚାଇବ।
dancer of the ICCR, she has given
ତିନୋଟି ଚାରୋଟି ଗୀତ ମଧ୍ୟ ଦେଖିଲେ, କ'ଣ କହିବେ, କେମିତି ଲାଗିଲା?
ମୁଁ କହିସାରିଲି, ଅତି ସୁନ୍ଦର ଲାଗିଲା।
innumerable performances and attended most of the major festivals.
ଯେଉଁ ଆମର କଳାକାରମାନେ ଏଠି ନୃତ୍ୟ ପରିବେଷଣ କଲେ, ଅତି ଚମତ୍କାର, ଚିତ୍ତାକର୍ଷକ ଏବଂ ବିଶ୍ୱସ୍ତରୀୟ।
She has also been a recipient of Rashtriya Ekta.